ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଇଲେକ୍ସନ ତାତି ସରଗରମ ହେବାକୁ ଲାଗିଛି। ଆଜି ଆମେ ପହଞ୍ଚିଛୁ ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 13 ନମ୍ବର ଜୋନ୍, ଯେଉଁ ଜୋନ୍କୁ ନେଇ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି ବିଜେଡି ଆଉ ବିଜେପି ମଧ୍ୟରେ। ଏଠି ନେତୃତ୍ୱ ନେଉଛନ୍ତି ଏ ଜୋନ୍ରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି ଗତିକୃଷ୍ଣ ନନ୍ଦ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ ମହିଷାପଟା ପଞ୍ଚାୟତରେ। ମହିଷାପଟା ପଞ୍ଚାୟତରେ ଆଜି ବିଶାଳ ମୋଟରସାଇକେଲ ରାଲି, ବିଜୁ ଜନତା ଦଳର ସମର୍ଥନରେ ଛିଡ଼ା ହେଇଥିବା ସରପଞ୍ଚ ପ୍ରାର୍ଥୀ ରବୀନ୍ଦ୍ର ସିଂ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଦୁଶାସନ ପୃଷ୍ଟି ସହିତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଗତିକୃଷ୍ଣ ନନ୍ଦ ମଧ୍ୟ ସାଥିରେ ଥିଲେ। ବିଶାଳ ମୋଟରସାଇକେଲ ରାଲି ଥିଲା, ଯାହା ଆକଳନର ବାହାରେ ଥିଲା। ଏହାକୁ ନେଇ ଆମେ ସିଧାସଳଖ ବର୍ତ୍ତମାନ ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, କାହିଁକି ଚଳିତ ବର୍ଷ ନିର୍ବାଚନରେ ସେମାନେ ବିଜୁ ଜନତା ଦଳ ସମର୍ଥନରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଗାଁରେ କ'ଣ ବିକାଶ ଅଟକି ଯାଇଛି? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଚାଲିଛି, କାହିଁକି ତାଙ୍କ ପଞ୍ଚାୟତରେ ବିକାଶର ଧାରା ଅଟକିଛି ନା କ'ଣ ପ୍ରୋବ୍ଲେମ ଅଛି ବା କ'ଣ ସମସ୍ୟା ଅଛି, ଏ ନେଇ ସିଧାସଳଖ କଥା ହେବା। ଆମ ସହିତ ରବୀନ୍ଦ୍ର ସିଂ, ଯିଏ ବିଜୁ ଜନତା ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ମହିଷାପଡ଼ା ଲଢୁଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତ ଆଜି ଯେଉଁ ବିଶାଳ ମୋଟରସାଇକେଲ ରାଲି ଥିଲା, ଏ ରାଲି ପଛରେ କ'ଣ ରହସ୍ୟ ଅଛି? କାହିଁକି ଆପଣ ଚଳିତ ବର୍ଷ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି?
ଦେଖନ୍ତୁ, ଏଠି ଆମ ରାଜ୍ୟରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଯେତିକ ବିକାଶମୂଳକ କାର୍ଯ୍ୟ ଦେଖି ସମସ୍ତେ ଭଲ ପାଉଛନ୍ତି ଆଉ ଭଲ ପାଇବା ଭିତରେ ସମସ୍ତେ ଆସୁଛନ୍ତି ଆମ ପାଖକୁ। ତେଣୁ ବର୍ତ୍ତମାନ ଯେ କହିଲେ ଗତିକୃଷ୍ଣ ନନ୍ଦ, ସିଏ ଆମର ଏଠି ବିପୁଳ ସଂଖ୍ୟାରେ ସେ ବିଜୟ ହେଉଛନ୍ତି। ମୁଁ ସେଥିରେ ତାଙ୍କର ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୁଁ ମଧ୍ୟ ଆଶା କରିବି ଏଠି ଜିତିବା ପାଇଁ।
ଲୋକ କାହିଁକି, ଆପଣ ଯେତେବେଳେ ଘରକୁ ଘର ଯାଉଛନ୍ତି ତ ଲୋକ ଆପଣଙ୍କୁ କ'ଣ କହୁଛନ୍ତି? ଆପଣ ବିଜୟର ଆଶା କେତେ ଅଛି? ଆଉ ନବୀନ ପଟ୍ଟନାୟକଙ୍କର ଭୋଟ ବ୍ୟାଙ୍କ ହେଉଛି ମହିଳା, ଯୁବତୀ, ତ ଯୁବକ, ଏ ରେସ୍ପଣ୍ଡ କ'ଣ ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ତ ସହଯୋଗ ନିହାତି ଅଛି ଓ ବିକାଶମୂଳ ଧାରାରେ, କିନ୍ତୁ ମୁଁ 10 ବର୍ଷ ହେଲା ଲୋକଙ୍କର ସେବା କରିକି ଆସିଛି। ସେବା କରିବା ଭିତରେ ମୁଁ ଲୋକଙ୍କ ପାଖରେ ସୁଖ ଦୁଃଖର ସବୁ ସାଥୀ ହେଇଛି। ତେଣୁ ସମସ୍ତେ ଚାହୁଁଛନ୍ତି ମୁଁ କ୍ୟାଣ୍ଡିଡେଟ୍ ହେଲେ, ମୁଁ ସରପଞ୍ଚ ପ୍ରାର୍ଥୀ ବିଜୟ ହେଲେ ସମସ୍ତେ ସୁଖରେ ରହିବେ ଏବଂ ମୁଁ ସମସ୍ତଙ୍କ ପାଖରେ ନିହାତି କୃତଜ୍ଞତା ଜଣାଇବି।
ତ ମହିଷାପଟା ପଞ୍ଚାୟତରେ କ'ଣ ସମସ୍ୟା ଅଛି? ଆପଣ ବିଜୟୀ ତ ଯାହା ଜଣାପଡ଼ୁଛି, ଆପଣ ନିଶ୍ଚିତ ବିଜୟର ମୁକୁଟ ପିନ୍ଧିବାକୁ ଯାଉଛନ୍ତି। ତ ବିଜୟର ମୁକୁଟ ପିନ୍ଧିଲେ କ'ଣ ସମସ୍ୟା ପ୍ରଥମ କାର୍ଯ୍ୟ ଆପଣଙ୍କର ରହିବ?
ଦେଖନ୍ତୁ, ପ୍ରଥମ କଥା ତ କହିବି, ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ବୃଦ୍ଧା ଭତ୍ତାଟା ମୁଁ ନିହାତି ତାଙ୍କ କରେଇବି। ପ୍ଲସ୍ ଆମର ଏଇ ଯେଉଁ ପାଣିଟା ଚାଲିଛି ବର୍ତ୍ତମାନ, କାମଟା ଯେଉଁଟା ଅସମ୍ପୂର୍ଣ୍ଣ ଭାବେ ରହିଛି, ସେଗୁଡ଼ାକ ନିହାତି ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି।
ତ ଏଇଟା ଗୋଟେ ଘଞ୍ଚ ଜଙ୍ଗଲର ସ୍ୱର୍ଣ୍ଣଚୂଡ଼ ପାଦଦେଶରେ ଅବସ୍ଥିତ। ଆଉ କ'ଣ ଏ ଲୋକଙ୍କ ଏ ପଞ୍ଚାୟତରେ ସମସ୍ୟା ରହିଛି? ପାନୀୟ ଜଳ, ବିଦ୍ୟୁତ ବା ରାସ୍ତାଘାଟ, ଏ ସମସ୍ୟା ନେଇକି କ'ଣ କହିବେ?
ନିହାତି କିଛି ନା କିଛି ତ କାମ ହେଇଛି। ଯାହା ବି ଅସମ୍ପୂର୍ଣ୍ଣ ଥିବ, ମୁଁ ତାକୁ ନିହାତି ପୂରଣ କରିବି।
ତ ତାଙ୍କର କହିବା କଥା, ସେ ଦୀର୍ଘ ଦିନ, ଦୀର୍ଘ 10 ବର୍ଷ ଧରି ଜନତାର, ଏ ପଞ୍ଚାୟତର ଅଧିବାସୀଙ୍କର ସେବା କରି ଆସିଛନ୍ତି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନାକୁ ନେଇକି ସେ ଲୋକଙ୍କ ପାଖକୁ ଯିବେ ଏବଂ ବିଜୟୀ ହେଲେ ନିଶ୍ଚିତ ଭାବରେ ଏ ଯେଉଁ ଲୋକମାନଙ୍କର ଭତ୍ତାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, ସେ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଆମ ସହିତ ବର୍ତ୍ତମାନ ସେଇ ବିଜୁ ଜନତା ଦଳର ସମର୍ଥନ ଯିଏ ସମିତି ସଭ୍ୟ ଅଛନ୍ତି, ଦୁଶାସନ ପୁଷ୍ଟି ଅର୍ଥାତ୍ ଦୁଶାବାଇ ନାଁରେ ବେଶ ପରିଚିତ, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଜଣେ ଦରଦୀ ବନ୍ଧୁ, କାହିଁକି ଚଳିତ ନିର୍ବାଚନରେ ସେ ପ୍ରାର୍ଥୀ ହେଇଛନ୍ତି?
ଆମେ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ଆମେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସେବା କରୁଛନ୍ତି। କ'ଣ ସେବା କରୁଛନ୍ତି ନା ଗରିବ ଦୁଃଖୀଙ୍କୁ ଚାଉଳ, ଭତ୍ତା, ତ ବଞ୍ଚିଥିବା ମରିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଯୋଜନା ସବୁ କରିକି ରଖିଛନ୍ତି, ସେଥିପାଇଁ ଆମେମାନେ ଆଗେଇଛୁ ଆଉ ତାଙ୍କର ସହଯୋଗ ବି ଆମ ପ୍ରତି ଅଛି। ତ ଆମେ ଆଉ ଗାଁର ବିକାଶ ଜିତିଲା ପରେ ରାସ୍ତାଘାଟ, କିଏ ଦୁଃଖୀ ଗରିବର ଘର ଦ୍ୱାର ନାହିଁ, କି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କିଏ ଅଛି ତାର ଭତ୍ତା।
ଏମିତି ସବୁ ଆମେ କରିବା ଯୋଜନା ରଖିଛୁ। ଆମକୁ ନବୀନ ପଟ୍ଟନାୟକର ଆଶୀର୍ବାଦ ଆମ ଉପରେ।
ତ ଯାହା ଧୁସା ଭାଇ କହୁଥିଲେ, ସେ ଜିତିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଅଛି, ଗରିବ ଲୋକମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ସେ ଦିଗରେ ନିଶ୍ଚିତ ଭାବରେ 100% ଚେଷ୍ଟା କରିବେ। ଏଠି ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି, ଜଣେ ଭାଇ ଯେ ଧୁସା ଭାଇଙ୍କର ଯୋଉ ରହିଛି କେଟିଲିକୁ ମଧ୍ୟ ବେକରେ ଝୁଲେଇକି ରଖିଛନ୍ତି। ଆପଣ କାହିଁକି କେଟିଲିକୁ ବେକରେ ଝୁଲେଇଛନ୍ତି?
ମୁଁ କେଟଲି ଧୁସା ଭାଇକୁ ବେଶୀ ପାଏ, ନବୀନ ପଟ୍ଟନାୟକ ବେଶୀ ପାଏ, ଆଉ ରବି ଭାଇକୁ ବେଶୀ ଭଲ ପାଏ। ଆଉ ମୁଁ ସେ ଆମ ପଞ୍ଚାୟତର ସବୁ ଉନ୍ନତି କରିବେ। ମୁଁ
ତ ବହୁତ ଦଳ ଅଛି, ବହୁତ ଲୋକ ଅଛନ୍ତି, କାହିଁକି ରବି ଭାଇ, ଧୁସା ଭାଇକି ଆପଣ ଭଲ ପାଉଛନ୍ତି?
ନା, ସେମାନେ ଭଲ, ମୁଁ ସବୁ ଜାଣିଛି। ତାଙ୍କ ପାଖରୁ ମୁଁ ଆଶା କରୁଛି ସେ ଆଉ ପଞ୍ଚାୟତର ଆମର ଟିକେ ଆମେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବା।
ମଉସା ଜଣେ ଅଛନ୍ତି। ମଉସା, ଆପଣ ବୟସ ଅପରାହ୍ନରେ ପହଞ୍ଚିଲେଣି, କାହିଁକି ଆପଣ ଏଇ ଯୋଉ ରାଲିକି ଆସିଛନ୍ତି?
ସିଏ ଭଲ କାମ କରୁଛନ୍ତି ବୋଲି ଆମେ ଆସି।
ଆପଣ କାହାକୁ ଭୋଟ ଦେବେ?
ଭଲ କରିବେ।
କାହାକୁ ଭୋଟ ଦେବେ ବୋଲି ଆପଣ
ଏଇ ରବି ସିଂ ଆଉ ଧୋସା।
ଏମାନଙ୍କୁ ଭୋଟ ଦେଲେ ଆପଣ କଣ କାମ କରିବେ?
କାମ କରିବା ପାଇଁ ଆଗ୍ରହ ହେବେ। ଆଉ ସେ ପଇସା କଉଡ଼ି ତାଙ୍କ ପାଖରେ ଅଛି, ସେ କରିବେ, ଲୋକଙ୍କୁ ଉପକାର ବି କରିବେ, କରୁଛନ୍ତି। ଲୋକଙ୍କୁ ଆଗରୁ ବି ଦେଇଛନ୍ତି ପଇସା କଉଡ଼ି, ଭଲ ମନ୍ଦ ସବୁ ଦେଇଛନ୍ତି।
ମଉସା, ଆପଣଙ୍କ ନାଁ କଣ?
ମଧୁସୂଦନ ପାତ୍ର।
ଆପଣ ତ ଆପଣଙ୍କର ବୟସ କେତେ? 76 ବୟସରେ ଆପଣ ଆସିଛନ୍ତି ରାଲିକୁ ଏବଂ ରବି ବାବୁଙ୍କର, ଧୁସା ବାବୁଙ୍କର, ନନ୍ଦ ବାବୁଙ୍କର ପ୍ରଚାର କରୁଛନ୍ତି। କାହିଁକି ଏରକ ମନ ବଳେଇଲା? କଣ ପାଇଁ ମନ ବଳେଇଛି?
ଏମାନେ ନିରୀହ ଲୋକ, ଏମାନେ କାହାକି କିଛି କୁହନ୍ତି ନାହିଁ, କିନ୍ତୁ ସିଏ ଯାହା କରନ୍ତି ସତ୍ ବାଟରେ ଯାଆନ୍ତି। କିନ୍ତୁ ଆମ ଏଇ ମହିଷାପଟା ପଞ୍ଚାୟତର ଉନ୍ନତି କରିବା ପାଇଁ ଆମେ ଆଗେଇ ଆସିଛୁ।
କେତେ ପରସେଣ୍ଟ ଆପଣ ଆଶା କରୁଛନ୍ତି ସେ ବିଜୟ ହେବେ ନା?
4% ଆସିବା ପାଇଁ ମୁଁ ମୋର ପ୍ରତିଜ୍ଞା।
ଆପଣଙ୍କ ଘରର କେତେ ଖଣ୍ଡ ଭୋଟ?
ମୋର 7 ଖଣ୍ଡ।
7 ଖଣ୍ଡ ଯାକ କଣ କାହାକୁ ଯିବ?
ସେ ଯିବ ସେଇ ଆମର ନନ୍ଦ ଆଉ ଦୁଶାସନ ଆଉ ରବୀନ୍ଦ୍ର ଆଉ।
ସମସ୍ତେ ଯାହା ତାଙ୍କର ସମର୍ଥକମାନେ ଏତେ ଆନନ୍ଦିତ ଅଛନ୍ତି, ଏତେ ଖୁସି ଅଛନ୍ତି, ଏତେ କନଫିଡେନ୍ସ ଅଛନ୍ତି, ସବୁ ଭୋଟ ତ 3 ଜଣ ଗତିକୃଷ୍ଣ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନରେ, ରବୀନ୍ଦ୍ର ସିଂଙ୍କୁ ଖୋଲା ଛତା ଚିହ୍ନରେ ଏବଂ ଦୁଶାସନ ପୃଷ୍ଟିଙ୍କୁ କେଟିଲି ଚିହ୍ନରେ ଦେବା। ଆମ ସହିତ ମଧ୍ୟ ଆଉ କିଛି ବନ୍ଧୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ କାହିଁକି ବୁଲୁଛନ୍ତି? କ'ଣ ଲାଭ ଇଲେକ୍ସନ, କ'ଣ ଲାଭ ପାଉଛନ୍ତି?
ଆଗକୁ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ସେଥିରେ ମୁଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଛିଡ଼ା ହେଇଛି। ମୁଁ ଗାଁ ଲୋକଙ୍କର ଦୁଃଖ ସୁଖରେ ରହିବି ବୋଲି, ମୋତେ ଜିତେଇଲେ ତାଙ୍କ ସାଙ୍ଗରେ ରହିବି।
ଆପଣ କେତେ ଯେଉଁ ଗାଁ ଗାଁ ବୁଲୁଛନ୍ତି, ଆଜି ମୋଟର ସାଇକେଲ ମଧ୍ୟ ବିଶାଳ ମୋଟର ସାଇକେଲ ରାଲି କରୁଥିଲେ, ଲୋକ ସ୍ୱତଃସ୍ଫୂର୍ତ୍ତ ଆସିଥିଲେ ନା ଆପଣ ତାଙ୍କୁ ଡାକିକି ଆଣିଥିଲେ?
ନା, ଲୋକ ତ ବାହାରୁଛନ୍ତି ଆମର। ଆମେ ଯେଆଡ଼େ ଯାଉଛୁ ଆମ ପଛରେ ଲୋକ ବହୁତ ଅଛନ୍ତି। ଆମେ ଆମ କ୍ୟାଣ୍ଡିଡେଟ୍ ଯେ ନନ୍ଦନନା ଅଛନ୍ତି ଜିଲ୍ଲା ପରିଷଦ, ତାଙ୍କୁ ବି ବହୁତ ଲୋକ ଭଲ ପାଆନ୍ତି। ଆମର ଧୂସା ଭାଇ ଅଛନ୍ତି, ତାଙ୍କୁ ବି ବହୁତ ଲୋକ ଭଲ ପାଆନ୍ତି। ରବୀନ୍ଦ୍ର ବାବୁ ତ ଆଗରୁ କୌଣସି ପଦବୀରେ ନଥାଇକି ବି ବହୁତ ଲୋକଙ୍କର କାମ କରିଛନ୍ତି।
ତ ଆପଣ କ'ଣ ଚାହାନ୍ତି? ଆପଣ ଧୁସା ଭାଇ, ରବି ଭାଇ, ନନ୍ଦନ କେତେ ଭୋଟ ପାଇବେ ବୋଲି, ବିଜୟୀ ହେବେ ବୋଲି କେତେ ଆଶା?
ବହୁତ ସଂଖ୍ୟାରେ ଭୋଟ ପାଇ ସେ ଜିତିବେ।
ଭାଇ, ଆପଣ କାହିଁକି ଇଲେକ୍ସନର ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି?
ଇଲେକ୍ସନ ପ୍ରଚାର କାର୍ଯ୍ୟ ଲାଗିছে, ମୋ ଭାଇମାନଙ୍କୁ ଭଲ ପାଏ ଏବଂ ନବୀନ ପଟ୍ଟନାୟକ ଦଳକୁ ଭଲ ପାଏ। ସେ ଜନ୍ମରୁ ମୃତ୍ୟୁ ଯାଇ ସାହାଯ୍ୟ କରିଛନ୍ତି ଲୋକଙ୍କୁ। ସେଥିପାଇଁ ଆମେ ଗୋଟିଏ ଦଳର ଅଛେ, ଭାଇମାନଙ୍କୁ ଆମେ ସାହାଯ୍ୟ କରୁଛେ, ବୁଲୁଛେ।
କ'ଣ ଏଇ ନିର୍ବାଚନରେ ମହିଷାପଟା ରେଜଲ୍ଟ କ'ଣ ହବ, ଫଳାଫଳ?
ମହିଷାପଟା ରେଜଲ୍ଟ ତ କହିନେଉଛା ବହୁତ କଥା, ବହୁତ ଉପରେ ଆମେ ଅଛେ। ରେଜଲ୍ଟ ବାହାରିନେ ଜାଣିବେ କେତେ ଆମେ ଲିଡ୍ ଦେବା ହେଉଛି ମହିଷାପଟା ପଞ୍ଚାୟତରେ।
ବହୁତ ଦଳ ଅଛନ୍ତି, ବହୁତ ପ୍ରାର୍ଥୀ ଥିଲେ।
ବହୁତ ଦଳ ଥିଲେ, ଆମେ ନବୀନ ପଟ୍ଟନାୟକ ଦଳକୁ ଆମେ ଭଲ ପାଇ। ସେ ଜନ୍ମରୁ ମୃତ୍ୟୁ ଯାଏଁ ଦେଇଛି, ଏବେ ବି ଦେଇଛି ଲୋକଙ୍କୁ। ହେଉଛି ଯେ ମୁଁ ଘର ଭାଙ୍ଗି ଯାଇଥିଲା, 3000 ଟଙ୍କା ଲେଖା ଦେଇଛି, କାର୍ଡ଼ ପିଛା 1000 ଟଙ୍କା ଲେଖା ଦେଇଛି, ଫେରେ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି। ଆଉ କ'ଣ ଆମକୁ ନବୀନ ପଟ୍ଟନାୟକ ନ ଦେଇଛି, ଆମେ କ'ଣ ସାହାଯ୍ୟ ନ କରିବା ତ?
ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ନାଥ।
କ'ଣ ଆପଣଙ୍କ ଘର କୋଉଠି? ତ କାହିଁକି ଆପଣ ପ୍ରଚାର କାର୍ଯ୍ୟରେ ଡାକିଲେ ଆସିଛନ୍ତି ନା ଇଚ୍ଛାରେ ଆସିଛନ୍ତି? ତ ଆପଣ ଶଙ୍ଖ ଚିହ୍ନ ଧରିଛନ୍ତି, କାହିଁକି ଶଙ୍ଖ ଚିହ୍ନକୁ କାହିଁକି ଆପଣ ଭଲ ପାଉଛନ୍ତି?
ସବୁ ଆମକୁ ସୁବିଧା ଅସୁବିଧା ଦେଇଛି, ସବୁ ଜିନିଷ ସିଏ ଆଗରୁ ଦେଇଛନ୍ତି, ସେଇଥିପାଇଁ।
ଭାଇ, ଆପଣଙ୍କ ନାଁ କ'ଣ?
ଗୁରୁ ଆସିବି।
ତ ଆପଣ କାହିଁକି ଛତା, ଗୋଟେ ସ୍ୱତନ୍ତ୍ର ଛତା, ଖୋଲା ଛତା ଧରିକି ବୁଲୁଛନ୍ତି? ତ ରବୀନ୍ଦ୍ର ବାବୁଙ୍କ ଖୋଲା ଯୋଉ ଛତା ଚିହ୍ନ, ତ ଏପରି ପରିକଳ୍ପନା କେମିତି ମନକୁ ଆଣିଲେ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳରେ କାର୍ଯ୍ୟ କରେ। ରବୀନ୍ଦ୍ର ଭାଇ ଯିଏ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ଏଥରର, ତାଙ୍କର ଗୁଣ ଗାଇଲେ ସରିବ ନାହିଁ। ଯେମିତି
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସବୁ ଦେଇଛନ୍ତି, ସେମିତି ପଞ୍ଚାୟତରେ ରବୀନ୍ଦ୍ର ଭାଇ ମାନେ ପଞ୍ଚାୟତର ସମସ୍ତ ଲୋକଙ୍କୁ, ସେଠି କିଏ ଗରିବ କିଏ ଧନୀ ସେମିତି ବିଚାର କରନ୍ତିନି। ଯେକୌଣସି ସହଯୋଗରେ ରାତି ଅଧରେ ଆପଣ ତାଙ୍କ ପାଖକୁ ହଠାତ୍ ଗୋଟେ ଗାଡ଼ି ଦରକାର, ଯଦି ଡାକ୍ତରଖାନା ଯିବା, ସେ ସହଯୋଗ କରନ୍ତି। କୌଣସି ଲୋକ ବିପଦରେ ପଡ଼ିଛି, ବାଲେଶ୍ୱରରୁ ଫେରି ପାରୁନି, ଗାଡ଼ି ପଠେଇକି ଆଣିଛି। ଏମିତିକି ନିଜ ପକେଟରୁ ବୃଦ୍ଧ ବୃଦ୍ଧିମାନଙ୍କୁ, ବୃଦ୍ଧ ବୟସ୍କମାନଙ୍କୁ ଭତ୍ତା ଦେଇଛି ଦୀର୍ଘ 1.5 ବର୍ଷ 2 ବର୍ଷ ଧରି। ଯେତେ ପର୍ଯ୍ୟନ୍ତ ସିଏ ପ୍ରତିଶ୍ରୁତି ଦେଇଥିଲା ସେମାନଙ୍କର ସରକାରୀ ଭତ୍ତା ନ କରିଦେବ, ସେତେ ଦିନ ପର୍ଯ୍ୟନ୍ତ ସେ ଲୋକମାନଙ୍କର ଭତ୍ତା କରିଦେଇଛି। ସୌଭାଗ୍ୟର କଥା, ସେ ଆଜି ଆମ ପଞ୍ଚାୟତରୁ ସରପଞ୍ଚ ଭାବରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ନୀତି ଆଦର୍ଶକୁ ଆଜି ଆଦରି ତାଙ୍କର କାର୍ଯ୍ୟକଳାପକୁ ଭଲ ପାଇ ଆମେମାନେ ଆଜି ଛୁଟି ଆସିଛୁ ଆମ ରବି ଭାଇଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହିତ, ଆମର ଜିଲ୍ଲା ପରିଷଦ ନନ୍ଦନନାଙ୍କର ସହିତ, ଏଠି ଧୁଷା ଭାଇ ସମିତି ସଭ୍ୟ ତାଙ୍କ ସହିତ। ଧୁଷା ଭାଇଙ୍କ କଥା ମଧ୍ୟ କହିଲେ ଏଠି ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକ ତାଙ୍କ ପାଖରେ ପହଞ୍ଚନ୍ତୁ, ସେ ଲୋକଙ୍କର ସାହାଯ୍ୟ ସହଯୋଗ କରିଛନ୍ତି ବୋଲି ଆଜି ଲୋକ ତାଙ୍କ ପଛରେ ଅଛନ୍ତି। ଲୋକ ଚାହୁଁଛନ୍ତି ମହିଷାପଟା ପଞ୍ଚାୟତରୁ ବିଜୁ ଜନତା ଦଳ ଜିତୁ। ଏଠି ସରପଞ୍ଚ ରବୀନ୍ଦ୍ର ଭାଇ, ସମିତି ସଭ୍ୟ ଧୁଷା ଭାଇ ଏବଂ ଜିଲ୍ଲା ପରିଷଦ ନନ୍ଦନନା 1000ରୁ 1500 ଭୋଟରେ ନିଶ୍ଚିତ ଭାବରେ ଲିଡ୍ କରି ଜିତିବେ।
ଯାହା ଦେଖୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି ଯେ ଏ ଯେଉଁ ମହିଷାପଟା ଗୋଟିଏ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତ ହେବନି। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁପରି ଭାବରେ ମାହୋଲ ତିଆରି ହେଇଛି, ଏଠି ସରପଞ୍ଚ ପ୍ରାର୍ଥୀ ହିସାବରେ ରବୀନ୍ଦ୍ର ସିଂ ଏବଂ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମଇଦାନରେ ଅଛନ୍ତି ଦୁଶାସନ ପୃଷ୍ଟି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଗତିକୃଷ୍ଣ ନନ୍ଦ ଅଛନ୍ତି। ସେ ନିଶ୍ଚିତ ଭାବରେ ତାଙ୍କ ସମର୍ଥକମାନଙ୍କର 100% ଆଶା ଅଛି, ଇଏ ତିନି ଜଣ ପ୍ରାର୍ଥୀ ସହିତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ବିପୁଳ ସଂଖ୍ୟାରେ ଭୋଟ ହେବେ, ଏ ଭୋଟ ପାଇ ଜୟଯୁକ୍ତ ହେବେ। ତା ସହିତ ଏ ଅଞ୍ଚଳର, ଏ ଗାଁର, ଏ ସାହିର ଏବଂ ଏ ମହିଷାପଟା ପଞ୍ଚାୟତର 13 ନମ୍ବର ଜୋନ୍ର ବିକାଶର ଏମାନେ ଗୋଟେ ଗୋଟେ ପ୍ରଗତିର ସାରଥୀ ହେବେ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।